ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ୍ କିଚେନ୍।
ଆପଣମାନେ କାକରାରେ ନଡ଼ିଆ ପୁର ବା ଛେନା ପୁର ଦେଇକି ତ ଅନେକ ଥର ତିଆରି କରିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଭେଜିଟେବୁଲ୍ କାକରା। ଯେଉଁମାନଙ୍କୁ ମିଠା ଖାଇବାକୁ ପସନ୍ଦ ନୁହେଁ ବା ଯାହାଙ୍କର ଡାଇବେଟିସ୍ ଅଛି ଆଉ କାକରା ଖାଇବାକୁ ଇଚ୍ଛା ହେଉଛି, ସେଇମାନଙ୍କ ପାଇଁ ଏଇ ରେସିପିଟି ପୁରା ପରଫେକ୍ଟ ହେବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ଗରମ କରିନେଇଛି। କରେଇ ଟିକେ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ଦେଇଦେବା ଜୁଆଣି। ଜୁଆଣିକୁ ଆପଣ ନିଶ୍ଚିତ ଭାବରେ ଦେବେ, ବିଲକୁଲ ବି ସ୍କିପ୍ କରିବେନି, କାରଣ ଏହାଦ୍ୱାରା କାକରାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏସବୁକୁ 30 ସେକେଣ୍ଡ ପାଖାପାଖି ଭାଜି ନେଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଆପଣମାନେ ପୁରା ଲାଲ କରିକି ଭାଜିବେନି, ଏହିପରି ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଧୋଇକି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ନେଇଛି।
ମୁଁ ଏଠି ଆଳୁକୁ
ଆପଣ ତାକୁ ଚାହିଁଲେ ସିଝେଇକି ଚକୁଟିକି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ବାକି ପରିବା ଗୁଡ଼ିକ ପକାଇବା। ଏବେ ଏଥିରେ ପକାଇବା ଗାଜର, ହାଫ୍ ଗିନା କାଟିକି ରଖିଥିବା ଫୁଲକୋବିକୁ ପକାଇଦେବା। ଏହା ସହିତ ଆଡ଼୍ କରିବା ବିଟ୍, ହାଫ୍ ଗିନା ଗ୍ରୀନ୍ ମଟର ଦେଇଦେବା। ମୁଁ ସବୁ ପରିବା ଗୁଡ଼ିକ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଏହାଦ୍ୱାରା ପରିବା ଗୁଡ଼ିକ ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ। ମୋ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିଲା ମୁଁ ତାକୁ ଏଥିରେ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ପରିବା ଥିବ ତାହେଲେ ଆପଣ ତାକୁ ଆଡ଼୍ କରିପାରିବେ, ଆଉ ଯଦି କିଛି ନଥିବ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଦେଇଦେବା ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, ଚାମଚ ହଳଦୀ ପାଉଡ଼ର, ଜିରା ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ କଭର୍ କରିକି 3ରୁ 4 ମିନିଟ୍ ପରିବା ଗୁଡ଼ିକ ସିଝିବା ପାଇଁ ଛାଡ଼ିଦେବା। ମଝିରେ ଏହାକୁ ମୁଁ ଥରେ ଓଲଟେଇ ନେଇଥିଲି। ଏବେ ପାଖାପାଖି 4 ମିନିଟ୍ ହେଇଗଲାଣି। ପରିବା ଗୁଡ଼ିକ ଆଉ ଥରେ ଚେକ୍ କରିନେବା। ସବୁ ପରିବାକୁ ମୁଁ ମିକ୍ସ କରିକି ନେଇଛି, ସେଥିପାଇଁ ବହୁତ ବଢ଼ିଆ ଦେଖା ବି ଯାଉଛି। ଏଠି ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି ପାଉଡ଼ର। ଏହାକୁ ଏବେ ସାଇଡ଼୍ କରିକି ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ କାକରା ପାଇଁ ଆମେ ଖଳି ପ୍ରସ୍ତୁତ କରିବା। ଏଥିପାଇଁ ଗୋଟେ କରେଇରେ ଆମେ ଦେଇଦେବା 2 ଗିନା ପାଣି। ଏଥିରେ ଦେଇଦେବା ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଏହାଦ୍ୱାରା ଖଳି ଆଉ କରେଇରେ ଲାଗିବନି। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲାଣି। ଯେଉଁ ଗିନାରେ ମୁଁ ପାଣି ଦେଇଥିଲି, ଏବେ ସେଇ ସେମ୍ ଗିନାରେ ଆମେ ଦେଇଦେବା ଗୋଟେ ଗିନା ସୁଜି। ସୁଜି ଯେତେବେଳେ ପକାଇବେ ଏକା ସାଙ୍ଗରେ ପକାଇବେନି, ଏହିପରି ଅଳ୍ପ ଅଳ୍ପ କରିକି ପକାଇବେ ଆଉ ଗୋଟେ ହାତରେ ପକାଉଥିବେ ଆଉ ଗୋଟେ ହାତରେ ଗୋଳଉଥିବେ। ଏହି ଷ୍ଟେଜ୍ରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବା। ପୁରା ବିଲକୁଲ ବି ଲମ୍ସ ରହିବନି ଆଉ ଖଳିଟି ପୁରା ପରଫେକ୍ଟ ହେବ। ଏହି ସୁଜିକୁ ଆମେ ଭଲ ଭାବରେ ଗୋଳଉଥିବା। ଦେଖନ୍ତୁ, ସୁଜିଟି ଗୋଟେ ଡୋ ଫର୍ମକୁ ପଳେଇ ଆସିଲାଣି ଆଉ ସୁଜି ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଖଳିକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଖଳିକୁ ପୁରା ଥଣ୍ଡା କରିବାନି। ସୁଜିଟି ଯେତେବେଳେ ହାତରେ ଧରି ହେଉଥିବ ସେଇ ସମୟରେ ଆମେ ଟିକେ ପାଣି ହାତ ହେଇକି ସୁଜିକୁ ଭଲ ଭାବରେ ଚକଟି ନେବା। ଯଦି ଦରକାର ପଡ଼େ ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟି ନେଇଛି ଆଉ ଖଳିଟି କେତେ ସ୍ମୁଥ୍ ଦେଖାଯାଉଛି। ରୁଟି କରିବା ପାଇଁ ଯେଉଁ ସାଇଜ୍ର ଗୁଲା ନିଅନ୍ତି, ଆମେ ସେଇ ସାଇଜ୍ର ଗୋଟେ ଗୁଲା ନେବା। ଏହାକୁ ଏପରି ଗୋଲ ଗୋଲ କରି ଗୋଟେ ଗିନାର ସେପ୍ ଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଏବେ ଆମେ ଯେଉଁ ପୁର କରିକି ରଖିଥିଲେ ସେଇ ପୁରରୁ ପାଖାପାଖି 2 ଚାମଚ ଏହା ଭିତରେ ଦେଇଦେବା ଆଉ ଏହାକୁ କଭର୍ କରିନେବା। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ରେଡ଼ି ହେଇଯାଇଛି।
ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏଇ ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକ ଗଢ଼ି ନେବା। କାକରା ଛାଣିବା ପାଇଁ ମୁଁ ତେଲ ଗରମ କରିବାକୁ ବସେଇ ଦେଇଛି। ତେଲ ବି ବଢ଼ିଆକି ଗରମ ହେଇଗଲାଣି। ଏବେ ଆମେ ଗଢ଼ିକି ରଖିଥିବା କାକରା ଗୁଡ଼ିକୁ ଏଥିରେ ପକାଇଦେବା। ଏହାକୁ ପକାଇଲା ପରେ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ସାଇଡ଼୍ ଟିକେ ଲାଲ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏହିପରି ଦୁଇ ସାଇଡ଼୍ ଯାକ ଭଲ ଭାବରେ ଓଲଟ ପାଲଟ କରିନେବା। ଏହାର କଲର୍ କେମିତି ଚେଞ୍ଜ ହେଇଗଲାଣି। ପିଠାଟି ଆମର ହେଇଯାଇଛି। ଏହାକୁ ଆମେ ଛାଣି ନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ପିଠା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏବେ ପ୍ରିପେୟାର ହେଇଯାଇଛି ଆମର ଭେଜିଟେବୁଲ୍ କାକରା। ଦେଖନ୍ତୁ, ପିଠାଟି ବାହାରୁ କେତେ କ୍ରିସ୍ପି ହେଇଛି, ଭିତରୁ ବି କେତେ ବଢ଼ିଆ ଦେଖାଯାଉଛି।
ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆଜିର ଏହି ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତାହେଲେ ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।